ଆଚାର୍ଯ୍ୟ ହରିହର ଛକସ୍ଥିତ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ମୂଲ୍ୟବାନ ଜମିକୁ କିଣିଥିବା ଭିତର ସେବାୟତ ନିଯୋଗ କଳବଳ କୌଶଳରେ ସେଠାରେ ଥିବା ଭଡ଼ାଟିଆମାନଙ୍କୁ ହଟାଇ ସେଠାରେ ନିର୍ମାଣ ଆରମ୍ଭ କରିଦେଇଛି। ଇତିମଧ୍ୟରେ ନିଯୋଗ ପକ୍ଷରୁ ଦାଖଲ ଖାରଜ ପାଇଁ ପୁରୀ ତହସିଲରେ ଆବେଦନ କରାଯାଇଥିଲା। ଆବେଦନର ଆଧାରରେ ତହସିଲଦାରଙ୍କ ପକ୍ଷରୁ ଗତ 20 ତାରିଖ ଦିନ ସର୍ବସାଧାରଣଙ୍କଠାରୁ ଆପତ୍ତି ଓ ଅଭିଯୋଗ ଆହ୍ୱାନ ପାଇଁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ତାଜୁବ କଥା ଯେ ଜାରି ହେବାର ପ୍ରାୟ 7 ଦିନ ପର୍ଯ୍ୟନ୍ତ ଆବଶ୍ୟକ ପ୍ରଚାରର ଅଭାବ କାରଣରୁ ନୋଟିସଟି ସମ୍ପର୍କରେ ପୁରୀ ସହରର ବହୁ ଜନସାଧାରଣ ଅବଗତ ହୋଇପାରିନଥିଲେ। ଡିସେମ୍ବର 29 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ଆପତ୍ତି ମିଳିବାର ଶେଷ ତାରିଖ ଥିବାବେଳେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ନୋଟିସଟି ଗତ 27 ତାରିଖ ଦିନରେ ହିଁ କିଛି ବ୍ୟକ୍ତିଙ୍କ ନଜରକୁ ଆସିଥିଲା। ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ସେହି ଜମିକୁ ହସ୍ତାନ୍ତରିତ କରାଯିବା ବିରୁଦ୍ଧରେ ପୁରୀର ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା, ଯୁବ କଂଗ୍ରେସ ନେତା ବିଶ୍ୱନାଥ ଦାସ ଓ ଆଇନଜୀବୀ ଜୀବେଶ ଚନ୍ଦ୍ର ରଥ ଏପରି 4 ଜଣ ଆପତ୍ତି ଦାଖଲ କରିଥିବାର ସୂଚନା ମିଳିଛି।